Hello friends, welcome to Competition Success. Odisha Subordinate Staff Selection Commission ତରଫରୁ ଗୋଟେ ଲେଟରଟେ ଇସ୍ୟୁ ହେଇଛି। ଏଥିରେ ଉଲ୍ଲେଖ ଅଛି କି କେଉଁ ସେଟ୍ରୁ କେତେ ମାର୍କ ଗ୍ରେସ୍ ମିଳିବ ଏବଂ ରିଭାଇଜ୍ ଆନ୍ସର୍ କି ଆସିଯାଇଛି, କେଉଁ କ୍ୱେଶ୍ଚନ୍ ଭୁଲ ଅଛି ଅପସନ୍, ଆପଣମାନେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ପାଇପାରିବେ। ଏବଂ ଯାହାକି ଆପଣମାନଙ୍କର cut off after revise answer key, what is the cut off of OSSSC examination? You can get 100% accuracy cut off in this video. So like, share and subscribe to our channel. ଚାଲନ୍ତୁ ଦେଖିନେବା କ'ଣ ରହିଛି ଏ ଭିଡ଼ିଓରେ। ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ ନା ଆପଣମାନଙ୍କର ସେଟ୍ ଏରେ କଥା ଯଦି ଆମେ ଉଲ୍ଲେଖ କରିବା, ଏଥିରେ 10ଟି କ୍ୱେଶ୍ଚନ୍ ଏଠି ଉଲ୍ଲେଖ କରାଯାଇଛି। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍, ଯାହାକି ଏଠି ଗ୍ରେସ୍ ମାର୍କ ମିଳିବ ତିନିଟି। ସେଟ୍ ଏରେ ଦେଖନ୍ତୁ, ଆପଣମାନଙ୍କୁ ତିନିଟା ଗ୍ରେସ୍ ମାର୍କ ମିଳିବ, ଓକେ। ଏବଂ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଦେଖନ୍ତୁ, ଆଉ ସାତଟା କ୍ୱେଶ୍ଚନ୍ ଅପସନ୍ ଭୁଲ ଅଛି, କ୍ଲିଅର୍? 4 ମାର୍କ ଗ୍ରେସ୍ ମିଳିବ ଦେଖନ୍ତୁ, କ୍ଲିଅର୍? ଏବଂ ଏହାପରେ ଦେଖିବା ଯଦି ସେଟ୍ ବି କଥା ଯଦି ଆମେ ଦେଖିବା, ଏଠି ବି ସେମିତି 4 ମାର୍କ ଗ୍ରେସ୍ ମିଳିବ ଆପଣମାନଙ୍କୁ ଏବଂ ଆଉ ଛଅଟା କ୍ୱେଶ୍ଚନ୍ର ଅପସନ୍ ଭୁଲ ଅଛି, କ୍ଲିଅର୍? ତେଣୁ ଆପଣମାନେ ଯେଉଁ ୱରିଡ୍ ହେଉଥିଲେ କି ଏଇ ଅପସନ୍ଟା ଭୁଲ ଅଛି, ଯେଉଁ ଆନ୍ସର୍ କି ବାହାରିଥିଲା, ତେଣୁ ଆପଣମାନେ ଏବେ ମିଳିପାରିବେ। ଏବଂ ଏଠି ବି ଦେଖନ୍ତୁ, ସେଟ୍ ସିରେ ବି ସେମିତିଆ ଚାରିଟି ମାର୍କ ମାନେ ଗ୍ରେସ୍ ମିଳିବ, 4 ମାର୍କ। ଏବଂ ଏଠି ଦେଖନ୍ତୁ, ଆପଣମାନଙ୍କୁ କେତେ ମାର୍କ ଗ୍ରେସ୍ ମିଳିବ। ଏଠି ବି ସେମିତି 4 ମାର୍କ ସେଟ୍ ଡିରୁ ବି ଗ୍ରେସ୍ ମାର୍କ ମିଳିବ ଏବଂ ଆଉ ଛଅଟି କ୍ୱେଶ୍ଚନ୍ର ଅପସନ୍ ଭୁଲ ଅଛି, କ୍ଲିଅର୍? ଏବେ ଯଦି ଆମେ ଦେଖିବା ଆପଣମାନଙ୍କର ଯେଉଁ କଟଅଫ୍ କଥା ଯଦି ଆମେ କହିବା, ପୋଷ୍ଟ ୱାଇଜ୍ କଟଅଫ୍ କେତେ ଯିବ, UR, SEBC, SC, ST cut off କେତେ ଯିବ ଏବଂ ନେଗେଟିଭ୍ ମାର୍କ ଯାହାକି କାଳ ହେଉଛି ପିଲାମାନଙ୍କ ପାଇଁ। 50,000 ପିଲାଙ୍କୁ ନେଇ ମୁଁ ଗୋଟେ ଯାହାକି ସର୍ଭେ କରିଥିଲି, ପୁଲ୍ କରିଥିଲି। ଦେଖନ୍ତୁ, ଏଥିରେ କ'ଣ ଆସିଛି ସବୁ ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ବୁଝେଇମି। ଦେଖନ୍ତୁ, ପ୍ରାୟ ପିଲା ଯାହାକି ଜିକେ ସେକ୍ସନରୁ ପ୍ରାୟ କରିଛନ୍ତି 20+ ମାନେ ଆଟେଣ୍ଡ କରିଛନ୍ତି, ଠିକ୍ ଅଛି ପ୍ରାୟ, ଓକେ। ଏବଂ ଦେଖନ୍ତୁ, ଇଂଲିଶରୁ ସେମାନେ ଯାହାକି କଭର୍ କରିଛନ୍ତି 35+ ମାନେ କଭର୍ କରିଛନ୍ତି। ଯଦି ଆମେ ଓଡ଼ିଆ କଥା କହିବା, ଦେଖନ୍ତୁ, ଓଡ଼ିଆ କଥା ଯଦି କହିବା, ତାହେଲେ ଓଡ଼ିଆରେ 18+ ସେମାନେ କଭର୍ କରିଛନ୍ତି। କମ୍ପ୍ୟୁଟରରେ ଦେଖନ୍ତୁ, ପ୍ରାୟ ସେମାନେ କରିଛନ୍ତି କେତେ ନା କମ୍ପ୍ୟୁଟରରେ ସେମାନେ କରିଛନ୍ତି 32+ କଭର୍ କରିଛନ୍ତି। ଯଦି ମ୍ୟାଥ୍ କଥା କହିବା, ମ୍ୟାଥରେ ଦେଖନ୍ତୁ, ଯାହାକି 35+ ସେମାନେ କଭର୍ କରିଛନ୍ତି, କ୍ଲିଅର୍? ତାହେଲେ ଏଇ ଯେଉଁ ଆକଳନକୁ ଆମେ ଯଦି ଷ୍ଟଡି କରିବା ଟୋଟାଲ୍ ଉପରେ, ଦେଖନ୍ତୁ, ଏଠି ଆପଣମାନଙ୍କର ଏକ୍ସାଇ କନଷ୍ଟେବଲ୍ ଅଛି। ଏକ୍ସାଇ କନଷ୍ଟେବଲ୍ରେ ଯଦି ଆପଣମାନେ ୟୁଆର୍ କାଟାଗୋରୀ ଅଛନ୍ତି, ତ ଆପଣମାନେ ଯଦି 110 ରଖୁଛନ୍ତି, ତ ଆପଣମାନଙ୍କର ଯାହାକି ଏଇଟା ସିକ୍ୟୋର ମାନେ ସେଫ୍ ସ୍କୋର୍ ବୋଲି ଆମେ କହିପାରିବା, କ୍ଲିଅର୍? ସେଇଭଳି ଭାବରେ SEBC ସେମିତି 2ରୁ 3 ମାର୍କ କାଟିଦେବେ, SC ସେମିତି 2ରୁ 3 ମାର୍କ କାଟିଦେବେ, SC ସେମିତି 2ରୁ 3 ମାର୍କ କାଟିଦେବେ, ଓକେ। ୟାପରେ ଦେଖିବା, ଯଦି ଅମିନ କଥା କହିବା, ଅମିନର ଟିକେ ହାଇ କଟଅଫ୍ ଯାଇପାରେ। ତାହେଲେ ସେଥିରୁ କେତେ ଯିବ? ତାହେଲେ ଆପଣମାନଙ୍କୁ କହିଦେଉଛି, 130+ ଯଦି ଆପଣମାନେ ରଖିଛନ୍ତି ୟୁଆର୍ ପିଲା, ତାହେଲେ ଆପଣମାନେ ସେଫ୍ ବୋଲି ଆପଣ ଧରିକି ଚାଲନ୍ତୁ, କ୍ଲିଅର୍? ତାପରେ ଦେଖନ୍ତୁ, ଯଦି SEBC ଆପଣ 2ରୁ 3 ମାର୍କ, SC ସେମିତି 2ରୁ 3 ମାର୍କ, SC ସେମିତି 2ରୁ 3 ମାର୍କ ଆପଣମାନେ ମାଇନସ୍ କରିନିଅନ୍ତୁ। ଏବଂ ARI କଥା ଯଦି ଆମେ କହିବା, ସେଭଳି ଭାବରେ 130 ଯଦି ଆପଣମାନେ ରଖିଛନ୍ତି, 130ରୁ 132 ଯଦି ଆପଣମାନେ ରଖିଛନ୍ତି, ତାହେଲେ ଆପଣମାନେ ସେମାନେ ସେଫ୍ ଅଛନ୍ତି ବୋଲି ଆପଣମାନେ ଧରି ଚାଲିବେ, କ୍ଲିଅର୍? ଯଦି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର କଥା କହିବା, ଯଦି ଆପଣମାନେ 125+ ଅଛି, ତ ଆପଣମାନେ ସେଫ୍ ବୋଲି ଆପଣମାନେ ଧରିକି ଚାଲନ୍ତୁ। ସେଭଳି ଭାବରେ SEBC ସେମିତି ମାଇନସ୍ କରିଦେବେ 1ରୁ 2 ମାର୍କ, SC ସେମିତି 1ରୁ 2 ମାର୍କ, SC ସେମିତି 1ରୁ 2 ମାର୍କ ମାଇନସ୍ କରିଦେବେ। ଯେତିକି ଆପଣଙ୍କ ଯଦି ଏତିକି ରହୁଛି, ତ ଆପଣମାନେ ସେଫ୍ ସ୍କୋରରେ ଅଛନ୍ତି ବୋଲି ଆପଣମାନେ ଧରି ନିଅନ୍ତୁ। ଯଦି ଆମେ କହିବା ଫରେଷ୍ଟ ଗାର୍ଡ଼ କଥା, ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ କଥା ଯଦି କହିବା, ଫରେଷ୍ଟ ଗାର୍ଡ଼ର ସେଭଳି କଟଅଫ୍ କମିଯିବ। ଯଦି ଆପଣମାନଙ୍କର କଟଅଫ୍ ଅଛି, ଯଦି ମାର୍କ ରହୁଛି 110+ ଯଦି ରହୁଛି, ତାହେଲେ ଆପଣମାନେ ସେଫ୍ ବୋଲି ଆପଣମାନେ ଧରିକି ଚାଲନ୍ତୁ, କ୍ଲିଅର୍? ତାହେଲେ ଦେଖନ୍ତୁ, ଏହା ଥିଲା ଆପଣମାନଙ୍କ ପାଇଁ କିଛି କଟଅଫ୍ ମାର୍କ ୱିଥ୍ କ'ଣ ଆପଣମାନଙ୍କ ରିଭାଇଜ୍ ଆନ୍ସର୍ କିର ଯେଉଁ ଗ୍ରେସ୍ ମାର୍କ। ତ ଯଦି ଭଲ ଲାଗିଛି, ତ ଆପଣମାନେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।